ଆଜିଠୁ ଡାଡୁନୁ ବନିଗଲା ଟକୁଲୁ। ଆଜ୍ଞା ହଁ ସାଙ୍ଗମାନେ, ଡାଡୁନୁକୁ 10 ମାସ ପୁରିଗଲା ବୋଲି ଭୋପାଳ ବରଖାଡାର ଗାୟତ୍ରୀ ମନ୍ଦିରରେ ତାକୁ ଟକୁଲୁ ବନେଇ ଘରକୁ ଫେରିଲା ବେଳକୁ ସମୟ ଡେରି ହେଇଗଲା। ସେଥିପାଇଁ ବାଟରୁ ନେଇଯାଇଥିଲୁ ସାଙ୍ଗରେ କିଛି ଇଟିଲି ଆଉ ସାମ୍ବର, ତା ସହ ଥିଲା ଦିଟା ଚଟଣି। ସମୟ ହେଇଗଲାଣି ଦିନ 11ଟା। ଡାଡୁନର ଅନ୍ନପ୍ରସନ୍ନ ବି କରିବାର ଅଛି। ଜଲ୍ଦି ଜଲ୍ଦିରେ ସମସ୍ତେ ଖାଇଦେଇ ଲାଗି ପଡିଲୁ କାମରେ। ସବୁ କିଛି ମୁଁ 2 ଘଣ୍ଟା ଭିତରେ ବନେଇ ସଜାଡ଼ି ଦେଲି ଥାଳିରେ। ଅନ୍ନପ୍ରସନ୍ନ ପାଇଁ ବନେଇଲି ପୁରୀ, ଖେଚେଡ଼ି, ଡାଲମା, କ୍ଷୀରି, ମିକ୍ସ ଭାଜି। ଥାଳି ଅଧିକ ଦେଖାଯିବା ପାଇଁ ରଖିଲି ସାଲଡ ଆଉ ଫଳ। ପ୍ରଥମେ ଡାଡୁନର ଜେଜ କ୍ଷୀରି ପୁରୀ ଡାଡୁନୁ ପାଟିରେ ଦେଲେ। ଡାଡୁନକୁ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କଣ ଚାଲିଛି ତା ସହ। ପଡ଼ିଶା ଘର ଅଙ୍କଲ, ଆଣ୍ଟି, ଦିଦି ସମସ୍ତେ ଜଣେ ଜଣେ କି ଆସି ଚଖେଇଲେ। ତାପରେ ପାଳି ପଡିଲା ମୋର ହଜିଲା ପିଣ୍ଟକର। କହୁଛନ୍ତି, ମୋ ପୁଅକୁ କେହି ଡାଲମା ଖୁଆଇ ନାହାନ୍ତି, ମୁଁ ଟିକେ ଡାଲମା ଖୁଆଇବି। ଆମ ଭଳି ପ୍ରବାସୀ ଓଡିଆ ମାନଙ୍କର ଗୋଟିଏ ଦୁଃଖ, କୌଣସି ବି ଫେଷ୍ଟିଭାଲ ଆମେ ସମସ୍ତେ ଏକାଠି ସେଲିବ୍ରେଟ କରିପାରୁନା। ସମସ୍ତେ ଖୁଆଇ ସାରିବା ପରେ ପାଳି ପଡିଲା ଏବେ ମୋର। ପଡୋଶୀ ଘର ଝିଅ ସବୁବେଳେ ପୁଅକୁ ଧରେ ବୋଲି କହିଲା, ଆଣ୍ଟି, ମୁଁ ଟିକେ ବି ଖୁଆଇବି। ଡାଡୁନର ମୂଳରୁ ଦାନ୍ତ ନାହିଁ, ଧରିଲା ମସ୍ତ ବଡ କାକୁଡି। ଟିକେ ବୋଲି କହି ଚାମୁଚିଟା କ୍ଷୀରି ଧରିକି ଆଣି ଡାଡୁନୁ କହୁଛି, ନେ ଖା।
କଣ?
ଆରେ, ଏଡିକି ଟିକେ ମଣିଷ, ଏତେ କ୍ଷୀରି ସିଏ କୁଆଡୁ ଖାଇବ? ସମସ୍ତେ ଖୁଆଇ ସାରିଲେଣି, କିନ୍ତୁ ଡାଡୁନର ଭାଇ ଛୋଟୁର ଦେଖା ନାହିଁ। ଛୋଟୁ କାହିଁ ଖୋଜିଲା ବେଳକୁ ଛୋଟୁ ପଶିଛି ବାଥରୁମରେ। ଏବେ ଯାଇ ତା ବଡ ଭାଇ ଖୁଆଇବ ସାନ ଭାଇକି। ଆରେ ଆରେ ଆରେ, ଇଏ କଣ ନିଜେ ଖାଇଗଲା? ଆଜି ତ ଡାଡୁନକୁ ଥାଳି ସଫା କରି ଖୁଆଇବ ଆଉ।
ଏ ଭଗବାନ!
ये भगवान, क्या जुल्म है!